ଓପିଟିସିଏଲରୁ ୫୦ ଲକ୍ଷ ଟଙ୍କାର କଏଲ ଏବଂ ଟ୍ରାନ୍ସଫର୍ମର ଅଏଲ ଚୋରି ମାମଲାରେ ୩ ଗିରଫ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଓପିଟିସିଏଲ୍ ପାୱାର ଗ୍ରିଡରୁ ୫୦ ଲକ୍ଷ ଟଙ୍କାର କଏଲ ଟ୍ରାନ୍ସଫର୍ମର ଅଏଲ ଚୋରି ମାମଲାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଞ୍ଚଳର ପ୍ରଧାନ ହେମ୍ବ୍ରମ, ନାଲକୋ ଥାନା ଗିରାଙ୍ଗାର ଜିତେନ୍ଦ୍ର ସାହୁ ଏବଂ ଢେଙ୍କାନାଳ ପରଜଙ୍ଗ ଅଞ୍ଚଳର ରବି ନାରାୟଣ ଗଡ଼ନାୟକ। ଏହା ସହିତ ଗୋଟିଏ କାର୍, ଦେଶୀ ପିସ୍ତଲ, ଫୁଟା ଗୁଳି, ଖଣ୍ଡା, ୭୪,୯୫୦ ଟଙ୍କା ଜବତ ହୋଇଛି। ସୋମବାର ବିଳମ୍ବିତ ରାତ୍ରିରେ ଏକ ଡକାୟତ ଦଳ ରେଙ୍ଗାଳି ପ୍ରକଳ୍ପ ନିକଟସ୍ଥ ଟିପିସିଓଡିଏଲ୍ ଗ୍ରିଡ୍ ନିକଟରେ ଡକାୟତି ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ରେଙ୍ଗାଳି ଥାନା ଏଏସ୍ଆଇ ତ୍ରିନାଥ ଦେଉରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ସେଠାରେ ୩ ଜଣ ଡକାୟତଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ୪ ଜଣ ଅନ୍ଧାର ସୁଯୋଗ ନେଇ ଫେରାର ହୋଇଥିଲେ।
ତ୍ରିନାଥ ଦେଉରୀଙ୍କ ରିପୋର୍ଟରେ ଗୋଟେ ପ୍ରିପାରେସନ୍ ଫର୍ ଡକାୟତ ଗୋଟେ ରେଙ୍ଗାଳି ଥାନାରେ କେସ୍ ନମ୍ବର 127/26 ଗୋଟେ ରେଜିଷ୍ଟ୍ରେସନ୍ ହେଲା। ସେଥିରେ ଆଇଆଇସି ରେଙ୍ଗାଳି ଡ୍ୟାମ୍ ସାଇଟ୍ ଚଞ୍ଚଳା ନାୟକ ତଦନ୍ତ କଲେ। ତଦନ୍ତ କଲା ବେଳେ ଜଣାପଡ଼ିଲା ସେମାନେ ଆସିଥିଲେ ଓପିଟିସିଏଲ୍ ଗ୍ରିଡରୁ କଏଲ୍ ଟ୍ରାନ୍ସଫର୍ମରୁ କଏଲ୍ ଚୋରି କରିବାକୁ। ମୁଁ କହି ରଖିବାକୁ ଚାହେଁ ଯେ ୨୫ ମେ ୨୦୨୬ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। SDO ଓପିଟିସିଏଲ୍ ଗ୍ରିଡର ଦେଇଥିଲେ କି ତାଙ୍କର ପାଖାପାଖି ୭୦ କୁଇଣ୍ଟାଲ କପର ଆଉ ଟ୍ରାନ୍ସଫର୍ମର ଅଏଲ୍ ଗୋଟେ ଟ୍ରାନ୍ସଫର୍ମର ଚୋରି ହେଇଛି। ସେ ସଂକ୍ରାନ୍ତରେ ପୂର୍ବରୁ ଗୋଟେ 119/26 ଗୋଟେ ଚୋରି କେସ୍ ହେଇଥିଲା। ଆଉ ଏଇମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଗତକାଲି ହେଇଥିବା କେସ୍ର ତଦନ୍ତ ବେଳେ ଜଣାପଡ଼ିବା ଭିତରେ ଏମାନଙ୍କର ଇନଭଲଭମେଣ୍ଟ ଅଛି। ତାଙ୍କ ସହିତ ଯେଉଁମାନେ ଖସିଗଲେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ତା ସହିତ ଅନ୍ୟମାନେ ବି ଅଛନ୍ତି। ତାର ଭିତରୁ ଯେଉଁ ଜିତେନ୍ଦ୍ର ସାହୁଙ୍କୁ ଆମେ ଧରିଥିଲୁ, ସେ କହିଲେ ସେ ଯେଉଁ ସେତେବେଳେ ଯେଉଁ କେସ୍ କରିଥିଲେ ସେଥିରୁ ଯେଉଁ ପଇସା ତାର ୧,୮୦,୦୦୦ ଟଙ୍କା ପାଇଥିଲା, ସେଥିରୁ ୭୫,୦୦୦ ଟଙ୍କା ପ୍ରାୟ ସେ ଏବେ ବି ଆଉ ପଇସା ଖର୍ଚ୍ଚ କରିଦେଇ ତାର ଦୋକାନ ଗିରାଙ୍ଗ ବଜାରରେ ଥିବା ଦୋକାନରେ ରଖିଛି। ସେଟାକୁ ସେ ଆମକୁ କହିକି ନେଇକିରି ଗଲା ଆଉ ସେ ଟଙ୍କା ଆମେ ଜବତ କରିଛୁ। ତ ଏମିତି ୫ଟା ମୋବାଇଲ ଫୋନ୍, ଗୋଟେ ଡିଜାୟାର କାର୍, ଗୁଳି, ଗୋଟେ ବନ୍ଧୁକ, କଟୁରୀ, ଆଇରନ୍ କଟର, ଅନ୍ୟାନ୍ୟ ଜିନିଷ ସବୁ ଆମେ ଜବତ କରି ସେ ୩ ଜଣଙ୍କୁ କୋର୍ଟ ଚାଲାଣ କରୁଛୁ।